ରଣଜୀ ଖେଳାଳି ଆମ ସହିତ ଯୋଡ଼ିଛନ୍ତି ଅଗ୍ରୱାଲ। ଲାଜବାବ ଏବଂ ଚମତ୍କାର, ଯାହା କହିଲେ ମଧ୍ୟ କମ୍ ପଡ଼ିବ। ରୋମାଞ୍ଚକର ସ୍ଥିତିରେ ପହଞ୍ଚିଲା, ତାପରେ ମଧ୍ୟ ଭାରତ ବିଜୟ ହାସଲ କଲା।
Oh, great innings. Oh, wonderful, wonderful. କୋହଲିର ବ୍ୟାଟିଂ 82 ରନ୍ସ ଯୋଉ କଲେ not out, ମାନେ one of the best innings ever seen by କୌଣସି ଲୋକ ଏମିତି ଦେଖିନଥିବେ। ପୁରା ପାକିସ୍ତାନ ଫେଭରରେ ମ୍ୟାଚ୍ ଥିଲା ଆଉ ଯୋଉ ଭାବରେ ତାକୁ ପୁରା ମ୍ୟାଚ୍ ଟାକୁ ସେ ମାନେ ଇଏ କଲେ, ମାନେ ଛଡେଇ ନେଲେ ତାଙ୍କ ମୁହଁରୁ, I think amazing. ଏମିତି ବହୁତ ରେୟାର ଏଟା ଦେଖିବାକୁ ମିଳିବ। I think great, great match.
ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ଅଗ୍ରୱାଲ ଯେ ବିରାଟ କୋହଲି ଖାସ କରି ପାକିସ୍ତାନ ଏଗେନଷ୍ଟ ଦମଦାର ପରଫର୍ମାନ୍ସ ପୂର୍ବରୁ ମଧ୍ୟ ଦେଇ ଆସିଛନ୍ତି। ଖରାପ ରନ୍ ତାଙ୍କର ପାକିସ୍ତାନ ଏଗେନଷ୍ଟ ନାହିଁ, ଭଲ ଖେଳିଛନ୍ତି। ଆଜି ବି ସେଇଭଳି।
ଏକ୍ଜାକ୍ଟଲି, ଆମେ ଆଗରୁ ବି ଡିସ୍କସନ କରିଥିଲୁ, particularly Virat Kohli has been always ତାଙ୍କ ପାଇଁ ଡେଞ୍ଜରସ୍ ମ୍ୟାନ୍। ଆଉ ବିରାଟ କୋହଲି ଆଜି ଦେଖେଇଦେଲା ତାଙ୍କ କ୍ୱାଲିଟି କଣ ଅଛି, one of the best in the world, and ଆଜିକା ମ୍ୟାଚ୍ ତ ସୋ ଗୁଡ୍, ମାନେ ଲୋକମାନେ ନିଶ୍ଚୟ ତାକୁ ବହୁତ ହି ଏନ୍ଜୟ କରିଥିବେ। ସୋ ଇମୋସନାଲ ଆଜି, actually it's very emotional day for Indian cricket.
ଯେତେବେଳେ ଖରାପ ସ୍ଥିତିରେ ଭାରତ ଥିଲା, ଲଗାତାର ଭାବରେ ୱିକେଟ୍ ଚାଲିଲା। ଆଜି ଦେଖିବା କେଏଲ ରାହୁଲଙ୍କ ୱିକେଟ୍ ଗଲା, ତାପରେ ଅନ୍ୟ ଯେ ଦେଖିବା ରୋହିତ ଶର୍ମାଙ୍କର ୱିକେଟ୍ ଗଲା ଏବଂ ତାପରେ ପରେ ମଧ୍ୟ ଗୋଟିଏ ପରେ ୱିକେଟ୍ ଯାଇ ଚାଲିଲା। ଆମେ ସେତେବେଳେ ମଧ୍ୟ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ଅଗ୍ରୱାଲ କି କୋଉଠି ନା କୋଉଠି ଗୋଟେ ଭଲ ପାରିର ଆବଶ୍ୟକତା ରହିଛି, ଜଣେ ସାଥୀର ଆବଶ୍ୟକତା ରହିଛି ବିରାଟ କୋହଲିଙ୍କୁ ଏବଂ ସେ ସାଥୀ ହାର୍ଦ୍ଦିକ ପାଣ୍ଡ୍ୟା ବନିଲେ। ଦମଦାର ସାଥୀ ଏବଂ ଭଲ ଖେଳିଲେ, ଯୋଉଥିପାଇଁ ଶେଷରେ ଭାରତ ବିଜୟ ହାସଲ କଲା।
ଏକ୍ଜାକ୍ଟଲି, ଆମେ ଏଇଗୁଡା ଡିସ୍କସ କରୁଥିଲୁ ମ୍ୟାଚ୍ ଆମ ଇନିଂ ଷ୍ଟାର୍ଟ ହେଲା, ଆମେ ଏ ଡିସ୍କସନ କରୁଥିଲୁ, ଏକଦମ ସେଇଆ ହେଲା। ବିରାଟ କୋହଲିକୁ ନିହାତି ଗୋଟେ ଭଲ ପାର୍ଟନର ଦରକାର ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା has been ୱଣ୍ଡରଫୁଲି, ତାକୁ ବହୁତ ଭଲ ସପୋର୍ଟ ଦେଲେ। ମୋର ଇମ୍ପୋର୍ଟାଣ୍ଟ is କି ଏଇ ଯୋଉ ପୁରା ମ୍ୟାଚ୍ ଟା ଇଜ ମାନେ one of the finest match in the history, cricket ହିଷ୍ଟ୍ରିରେ ଯିବ, ପର୍ଟିକୁଲାର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍।